ଏବେ ଲୋକ ଓଡ଼ିଶାର ଲୋକମାନଙ୍କର ଆଶୀର୍ବାଦରେ ଓଡ଼ିଶାରେ ଗୋଟେ ସରକାର ବଦଳିଲା। ଗୋଟେ ସରକାର 24 ବରଷ ତକ ଓଡ଼ିଶାର ଲୋକ ଦାୟିତ୍ୱ ଦେଲେ, କହିଲେ ଯେ ଭାଇ ତମେ ଏ ଓଡ଼ିଶାକେ ଚଲ, ନେତୃତ୍ୱ ନିଅ। ଲମ୍ବା ସମୟ ଧରିକିରି ଓଡ଼ିଶା ରାଜନୀତି ଇତିହାସରେ ଏତ୍କି ଲମ୍ବା ସମୟ ଧରିକିରି କେନ୍ସି ସରକାର ନାଇଁ ବସିଥାଏ, କେନ୍ସି ଗୋଟେ ବ୍ୟକ୍ତି ନେତୃତ୍ୱ ନାଇଁ ଥାଏ। ଓଡ଼ିଶାର ଲୋକମାନେ ଆଶା ଭରସା ବିଶ୍ୱାସ କଲେ, ପାଞ୍ଚ ପାଞ୍ଚ ଥର ଜଣେ ମୁଖ୍ୟମନ୍ତ୍ରୀ ହେଲେ, 24 ବରଷ ଲାଗି ଓଡ଼ିଶାକେ ତାଙ୍କର ନେତୃତ୍ୱରେ ଛାଡ଼ିଦେଲେ। 24 ବରଷ ଗଲା। ଇଥର ଲୋକମାନଙ୍କର ମନରେ ଆସିଲା, ଓଡ଼ିଶାର ଲୋକମାନଙ୍କର ନାଇଁ ପରିବର୍ତ୍ତନ କର୍ମା। ଗୋଟେ ସରକାର ଏତେ ଲମ୍ବା ଦିନ ତକ କାହିଁକି ଗୋଟେ ରାଜ୍ୟକେ ଚଲାବା? ଓଡ଼ିଶାର ଲୋକମାନେ ପରିବର୍ତ୍ତନ କଲେ। ଓଡ଼ିଶାର ଲୋକମାନଙ୍କର ଆଶୀର୍ବାଦ ପାଇକିରି ଓଡ଼ିଶାରେ ଗୋଟେ ନୂଆ ସରକାର ବସଲା। ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ପ୍ରଥମ ଥର ଲାଗି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବସଲା। ଏବଂ ମୁଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେବାର ଲାଗି ଚାହୁଁଛେ, କହିବାର ଲାଗି ଚାହୁଁଛେ, ଏଇଥିଲାଗି କହିବାର ଲାଗି ଚାହୁଁଛେ, ଯେହେତୁ ସମ୍ବାଦପତ୍ର କୋଶଲ ପ୍ରଭାର ଆମର କଥା ବି ସେଥିରେ ଉଲ୍ଲେଖ ହେବା। ମୁଇଁ ଭାରତୀୟ ଜନତା ପାର୍ଟିର ବରଗଡ଼ର ସାଂସଦ ଆଏ ଏବଂ 21ଟା ଲୋକସଭା ସିଟ୍ ଭିତରୁ ସବୁଥିରୁ ହାଇଏଷ୍ଟ ମାର୍ଜିନରେ ବରଗଡ଼ ଲୋକସଭା କ୍ଷେତ୍ରର ଲୋକମାନେ ମୋତେ ନିର୍ବାଚିତ କରିଛନ୍। 2,54,000 ଅଧିକା ଭୋଟ ପାଇଛେ। ସେଥିଲାଗି ମୁଇଁ ତ ଲୋକମାନଙ୍କର ପାଖେ ଆମର ଅଞ୍ଚଳର କୃତଜ୍ଞତା ଜ୍ଞାପନ କରସି। ଗୋଟେ ସରକାର 3 ମାସ ହୋଇଛେ, 5 ମାସ ଚାଲବା। ଲୋକର ବହୁତ ଆଶା ଭରସା ବିଶ୍ୱାସ ଅଛେ ମୋହନ ଚରଣ ମାଝୀଙ୍କର ସରକାର ଉପରେ। ଏବଂ ଯେତେବେଳେ ନିର୍ବାଚନ ପ୍ରଚାର ସମୟରେ ଇ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ବରଗଡ଼ ଆସିଥିଲେ, ବିଭିନ୍ନ ଅଞ୍ଚଳ ଆସିଥିଲେ, ସେ ଗୋଟେ କଥା କହିକିରି ଯାଇଥିଲେ। ସେ ଓଡ଼ିଶାର ଲୋକମାନଙ୍କୁ କହିକିରି ଯାଇଥିଲେ, ଯଦି ଏଥର ଓଡ଼ିଶାର ଲୋକମାନେ ଭାରତୀୟ ଜନତା ପାର୍ଟି ଉପରେ ଆଶା ଭରସା ବିଶ୍ୱାସ କରିକିରି ସରକାର ପରିବର୍ତ୍ତନ କରାବେ, ଭାରତୀୟ ଜନତା ପାର୍ଟିକେ ଓଡ଼ିଶାକେ ଚଲାବାର ଦାୟିତ୍ୱ ଆଉ ନେତୃତ୍ୱ ଦେବେ ବୋଲେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକେ ଦେଶର 1 ନମ୍ବର ରାଜ୍ୟ ତିଆରି କରବା। ସେ କଥା ନରେନ୍ଦ୍ର ମୋଦିଜୀ କହିକିରି ଯାଇଛନ୍। ଏବଂ ଆମେ ସଂକଳ୍ପ ନେଇ ସାରିଛୁ, ମୋହନ ଚରଣ ମାଝୀର ସରକାର ସଂକଳ୍ପ ନେଇ ସାରିଛେ, ଭାରତୀୟ ଜନତା ପାର୍ଟିର ସରକାର ସଂକଳ୍ପ ନେଇ ସାରିଛେ। ଓଡ଼ିଶାର ଲୋକମାନେ ଯେନ୍ ଆଶା ଭରସା ବିଶ୍ୱାସରେ ଗୋଟେ ସରକାରକେ ପରିବର୍ତ୍ତନ କରିଛନ୍, ସାରା ଭାରତବର୍ଷ ଭିତରେ ଓଡ଼ିଶାକେ 1 ନମ୍ବର ରାଜ୍ୟ କରବାର ଆମେ ସଂକଳ୍ପ ନେଇ ସାରିଛୁ। ମାତ୍ର 5 ମାସ ହଉଛି, ଆପଣ ଅପେକ୍ଷା କରୁନ୍। ଗୋଟେ ସରକାରକେ 24 ବରଷ ଦେଖିଲା, ଅପେକ୍ଷା କଲା 24 ବରଷ ତକ, ଆଉ ଗୋଟେ ସରକାର ମାତ୍ର 5 ବରଷ ହେଇଛି ଚଲବାର ଆରମ୍ଭ କରୁଛି। 5 ବରଷ ପରେ ଆପଣ ହିସାବ କିତାବ କରିବେ। ଏବଂ ମୁଇଁ କହିସି, ଯେନ୍ମାନେ ପସ୍ତେଇସନ୍, ଧରୁନ୍ ନାଇଁ ମୁଇଁ ସାଂସଦ ଆଏ, ମୋର ସାଂସଦ 5 ବରଷ ପରେ ମୋର ଟର୍ମ ସରିଗଲା, ଏବଂ ଯଦି 5 ବରଷ ପରେ ମୁଇଁ ପସ୍ତାଇ ହେମି ଯେ ନାଇଁ ହୋ ସାଂସଦ ଥିଲା ବେଲକେ ଏଇ କାମ କରିପାରିଥିତି, ସେ କାମ କରିପାରିଥିତି, ସେ ସମୟ ଆଉ ନାଇଁ ଫିରେ, ସେ ସମୟ ସରି ଆସି। ଯଦି ଆମେ କହବା ନାଇଁ ଆମର ସରକାର 24 ବରଷ ତକ ଥିଲା, ଯଦି କିଏ କହବା ଯେ ଆମେ ଏଇ କାମ କରିଥିଲେ ହେଇଥିତା, ଏଇ ଚିନି ମିଲ୍ କରିଥିଲେ ହେଇଥିତା, ଏଇଟା ସୁଗର ଫ୍ୟାକ୍ଟ୍ରି କରିଥିଲେ ହେଇଥିତା, ଇନ ଆଉ କ୍ୟା କ୍ୟା ପ୍ରୋଜେକ୍ଟ କରି ହେଇଥିଲା, ନାଇଁ ହୁଏ, ସରିଗଲା ସମୟ। ସେ ଭିତରେ କରିପାରିଥିତେ, ଅସୁବିଧା ନାହିଁ ନ। ଲୋକ ଦାୟିତ୍ୱ ଦେଇଥିଲେ, 24 ବରଷ ତକ ଚଲାଲ, ବହୁତଟେ କାମ କରି ହେଇଯାଇଥିତା, ଏତେଟେ କାମ କରି ହେଇଯାଇଥିତା ଯେ ଓଡ଼ିଶା ବୋଧେ ଭାରତବର୍ଷର 1 ନମ୍ବର ରାଜ୍ୟ ହେଇଯାଇଥିତା। ପସ୍ତାଲେ କାମ ନାଇଁ ଦିଏ। କାଲି ଯଦି ମୁଇଁ ବି ପସ୍ତାମି, କାମ ନାଇଁ ଦିଏ। ଲୋକମାନେ ହିସାବ କରିବେ 5 ବରଷର ସରକାର କାଁ କାଁ କାମ କଲା। ଆର୍ ମୁଇଁ ଆପଣଙ୍କୁ ଫେର ଥରେ ପ୍ରତିଶ୍ରୁତି ଦଉଛେ, ମାତ୍ର 5 ମାସ ହେଇଛେ, 5 ବରଷ ପରେ ଆପଣ ହିସାବ କରିବେ ଯେନ୍ ସଂକଳ୍ପ ନେଇକିରି ସରକାର କାମ କରିଛେ, ଓଡ଼ିଶାକେ ଭାରତବର୍ଷର ଆମେ 1 ନମ୍ବର ରାଜ୍ୟ ବନାମୁ। ଏବଂ ଆଉ ଗୋଟେ ବିଷୟ ମୁଇଁ ଇନ କହିଦେବାର ଲାଗି ଆପଣମାନଙ୍କୁ ଚାହୁଁଛେ ଯେ ଗନ୍ଧମାର୍ଦ୍ଦନ, ଯେନ୍ ଗନ୍ଧମାର୍ଦ୍ଦନ ଲାଗି ଅତୀତରେ ଆମେ ଆନ୍ଦୋଳନ କରୁଥିଲୁ, ନିରଞ୍ଜନ ଭାଇ ବି ଉପସ୍ଥିତ ଅଛନ୍। ଗନ୍ଧମାର୍ଦ୍ଦନରେ ଗୋଟେ ସରକାର 47 ବର୍ଷ ଲାଗି ଖଣି ପଟ୍ଟା ଦେଇଥିଲା ବାଲକୋ କମ୍ପାନୀକେ 1983 ମସିହାରେ। ଏବଂ ଗନ୍ଧମାର୍ଦ୍ଦନ ପାହାଡ଼ରେ ଯଦି ଖଣି ଖୋଲା ହେବା, 47 ବର୍ଷ ଖଣି ପଟ୍ଟା ପାଇକରି ବାଲକୋ କମ୍ପାନୀ ଆସିଥିଲା। ଗନ୍ଧମାର୍ଦ୍ଦନରେ ଖଣି ଖୋଲା ହେବା ତ ଗନ୍ଧମାର୍ଦ୍ଦନ ପର୍ବତର ଯେନ୍ ପ୍ରାକୃତିକ ପରିବେଶ ଅଛେ, ଗନ୍ଧମାର୍ଦ୍ଦନ ପାହାଡ଼ରୁ ଯେନ୍ ଦୁଇଟା ନଦୀ ବାହାରର ଉତ୍ପତ୍ତି ହୋଇଛେ, ଅମ୍ ନଦୀ ଆଉ ସୁକ୍ତେଲ ନଦୀ, ଯେନ୍ 22ଟା ଚିରସ୍ରୋତା ଝରଣା ବହୁଛେ, ଗନ୍ଧମାର୍ଦ୍ଦନ ପାହାଡ଼ରେ ଯେନ୍ 2000ରୁ ଅଧିକା ଦୁର୍ଲଭ ବନୌଷଧିର ଭଣ୍ଡାର ଭରିଛେ, ରେୟାର ମେଡିସିନାଲ ସ୍ପେସିସ୍ ବି 256ରୁ ଅଧିକା ପ୍ରକାର ଅଛେ। ଗନ୍ଧମାର୍ଦ୍ଦନ ପାହାଡ଼ରେ ଗୋଟେ ସମୟରେ ଐତିହାସିକ ନବୀନ ସାହୁ ଆଉ ଚୀନ ପରିବ୍ରାଜକ ହୁଏନ ଶାହ ତାଙ୍କର ଇତିହାସ ପୃଷ୍ଠାରେ ଲେଖିଛନ୍, ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଗୌତମ ବୁଦ୍ଧଙ୍କର ପଟଶିଷ୍ୟ ନାଗାର୍ଜୁନ ଗୋଟେ ବୌଦ୍ଧ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ।
ଯେନ୍ଥିରେ ଦେଶ ବିଦେଶରୁ ଛାତ୍ରଛାତ୍ରୀମାନେ ଆସିକିରି ସେନ ପାଠ ପଢୁଥିଲେ। ସେ ଭଳିଆ ଗୋଟେ ଐତିହାସିକ ପୀଠ ଗନ୍ଧମାର୍ଦ୍ଦନ ପାହାଡ଼। ସେ ଗନ୍ଧମାର୍ଦ୍ଦନ ପାହାଡ଼ ଖଣି ଖୋଲା ହେଲେ ଧ୍ୱଂସ ପାଇବା, ତାର ବିରୁଦ୍ଧରେ ଜନ ଆନ୍ଦୋଳନ ହେଲା ଏବଂ ସେ ଜନ ଆନ୍ଦୋଳନ ସଫଳ ହେଲା। ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ କେରଳର କହୁନ୍ କି ହିମାଳୟ ପାହାଡ଼ର ଚିପକୋ ଆନ୍ଦୋଳନ ପରେ ଭାରତବର୍ଷରେ ଯଦି ପରିବେଶ ପ୍ରସଙ୍ଗକେ ନେଇକରି କେନ୍ ଆନ୍ଦୋଳନ ସଫଳ ହୋଇଛେ, ସେ ଆନ୍ଦୋଳନ ହଉଛେ ବାଲକୋ ହଟାଓ ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନ। 47 ବର୍ଷର ଖଣି ପଟ୍ଟା ବାତିଲ କରବାର ଲାଗି ସରକାର ବାଧ୍ୟ ହେଲେ। 52 କୋଟି ଖର୍ଚ୍ଚା କରିକିରି ରେଲୱେ ଲାଇନ୍, ଲୁପ୍ ଲାଇନ୍, ଘର ଦ୍ୱାର, ବିଲ୍ଡିଂ ତିଆରି କରିଥିବାର ବାଲକୋ କମ୍ପାନୀ ଗନ୍ଧମାର୍ଦ୍ଦନ ପାହାଡ଼କେ ଛାଡ଼ିକିରି ଯିବାର ଲାଗି ବାଧ୍ୟ ହେଲା। ସେ ଗନ୍ଧମାର୍ଦ୍ଦନ ଆଜ ସୁରକ୍ଷିତ ଅଛି। ପରବର୍ତ୍ତୀ ସମୟରେ ବି ସରକାର ମାନେ ଚେଷ୍ଟା କରିଛନ୍। ସୋର ଥିବା ଆପଣମାନଙ୍କର ବିଜୁ ବାବୁ 1990ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ଏବଂ ବିଜୁ ବାବୁ ଫେର ଥରେ 90 ମସିହାରେ ଗୋଟେ ଏଗ୍ରିମେଣ୍ଟ କରିଦେଲେ ବାଲକୋ କମ୍ପାନୀ ସାଙ୍ଗେ। କହିଲେ ଯେ କଂଗ୍ରେସ ବାଲା ଇନ ଖଣି ଖୋଲୁଥିଲା, କିନ୍ତୁ ମୋର ସରକାର ସେନ ଗନ୍ଧମାର୍ଦ୍ଦନରେ କାରଖାନା ବସାବା, 2000 କୋଟି ଟଙ୍କାର ଗୋଟେ ଆଲୁମିନା ପ୍ଲାଣ୍ଟ ହେବା, 10,000 ଯୁବକ ଚାକିରି ପାଇବେ। ଆଉ ମୁଇଁ ଫେର ଥରେ ଏଗ୍ରିମେଣ୍ଟ କରିଛେ ବାଲକୋ ସାଙ୍ଗେ। ଏଗ୍ରିମେଣ୍ଟ ତାଙ୍କର ବାଲକୋର CMD ସାଙ୍ଗେ ହେଇଗଲା, ବାଲକୋ କମ୍ପାନୀ ଫେର ଅନୁମତି ପାଇଗଲା। ତାକେ ପ୍ରତିବାଦ କରିକିରି ନରସିଂହନାଥରୁ 120 ଜଣ ଯୁବକ 1991 ମସିହାରେ ଆମେ ସାଇକେଲ ଯାତ୍ରା କଲୁ ଭୁବନେଶ୍ୱରକେ ଏବଂ ବିଜୁ ବାବୁଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ସମୟରେ ନୋଟିସ୍ କଲୁ ଯେ ଆମେ ଆପଣଙ୍କର ସାଙ୍ଗେ ଆଲୋଚନା କରବାର ଲାଗି ଯାଉଛୁ, ଆପଣ ଯେ ଗନ୍ଧମାର୍ଦ୍ଦନ ପାହାଡ଼ରେ ଫେର ଥରେ ଖଣି ଖୋଲବାର ଲାଗି ବାଲକୋ କମ୍ପାନୀ ସାଙ୍ଗେ ଚୁକ୍ତିନାମା କରିଛନ୍, ଆମେ ଏଟାକେ ବିରୋଧ କରୁଛୁ, ଆପଣଙ୍କ ସାଙ୍ଗେ ଆଲୋଚନା କରବାର ଲାଗି ଚାହୁଁଛୁ। ଏବଂ ସେ ସମୟରେ ବିଜୁ ବାବୁ ବିଧାନସଭା ଭିତରେ ଥିଲେ। ଆମେ 120 ଜଣ ଯାଇଥିଲୁ ସାଇକେଲ ମାରିକିରି। ମାର୍ଚ୍ଚ ମାସର 9 ତାରିଖ ବିଧାନସଭା ଭିତରକେ ଆମକୁ 120 ଲୋକ ଡକାଲେ। 120 ଲୋକ ସାଙ୍ଗେ ଆଲୋଚନା କଲେ। ଆମେ ବସିଲୁ, ପହଲା 5 ଜଣ ବସିଲୁ ଆମେ ଘଣ୍ଟେ, ତାପରେ 120 ଲୋକ ଡାକ ବୋଲେ ସବୁ କଲେ। ଆଉ ସେନ ବିଜୁ ବାବୁ କହିଲେ, ଠିକ ଅଛି, ଯଦି ତମେ ନାଇଁ ଚାହିଁବାର ସେ ଅଞ୍ଚଳର ବିକାଶ, ତମେ ଚାହୁଁଛ ଯେ ଗନ୍ଧମାର୍ଦ୍ଦନ ଝରଣା ନଦୀ ନାଲା ଧ୍ୱଂସ ହେଇଯିବା, 50,000 ଜନଜାତି ପରିବାରର ଲୋକମାନେ ଯେନ୍ମାନେ ହଜାର ବରଷ ତକ ସେ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ତାଙ୍କର ଜୀବନ ଆଉ ଜୀବିକା ବଞ୍ଚଉଛନ୍, ତାଙ୍କର ଜୀବିକା ଧ୍ୱଂସ ହେଇଯିବା ବୋଲେ ଠିକ ଅଛି, ମୁଇଁ ଆଉ ବିକାଶ ନାଇଁ କରେ, ବନ୍ଦ କରିଦଉଛେ। ଆଉ ଯଦି କିଏ କହିବା ତମର ଅଞ୍ଚଳରୁ ଆସିକିରି ବିକାଶର ଧାରାକେ କାହିଁକିରି ବନ୍ଦ କଲ ବୋଲେ, ମୁଇଁ ତମର ମାନଙ୍କର ପାଖକେ ପଠାବି, ତମର ପିଲାମାନଙ୍କ ପାଖକେ, ଆଉ ସେ ଲୋକମାନେ ତମକୁ ବାଡ଼େଇବେ। ଇ ଶବ୍ଦ ସେ ସମୟରେ କହିଥିଲେ। ଆମେ କହିଲୁ ଆମେ ମାଡ଼ ଖାଇବାର ଲାଗି ପ୍ରସ୍ତୁତ ଅଛୁ, କିନ୍ତୁ ଗନ୍ଧମାର୍ଦ୍ଦନରେ ଖଣି ଖୋଲି ନାଇଁ ଦଉ। ଆଉ ସେ ସମୟରେ ବି ଗନ୍ଧମାର୍ଦ୍ଦନ ପାହାଡ଼ ସୁରକ୍ଷା ହେଲା। ଏବେ ଯେତେବେଳେ ବିରୋଧୀ ପକ୍ଷ କିଛି ଲୋକମାନେ ଗୋଟେ ପ୍ରଚାର ଏବେ ଆରମ୍ଭ କରିଛି, ସେମାନେ କହୁଛନ୍ତି ଯେ ଗନ୍ଧମାର୍ଦ୍ଦନ ପାହାଡ଼ ଫେର ଖଣି ଖୋଲା ହେବା। ମୁଇଁ ସେ ଯେନ୍ମାନେ ଏଇ ମିଥ୍ୟା ପ୍ରଚାର କରୁଛନ୍, ଭ୍ରମରେ ଅଛନ୍, ମୁଇଁ ସେମାନଙ୍କୁ କହିଦେବାର ଲାଗି ଚାହୁଁଛେ। ଏଥିଲାଗି ପ୍ରଚାର ଆରମ୍ଭ କଲେ ଯେତେବେଳେ ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍ 138 କିଲୋମିଟର 2,09,000, 2946 କୋଟି ଟଙ୍କା କେନ୍ଦ୍ର ସରକାର ମଞ୍ଜୁର କରିছে। ଏବଂ ସେଟା କେତେବେଳେ ମଞ୍ଜୁର କଲା? ଯେତେବେଳେ ଓଡ଼ିଶାର ରେଲୱେ ବଜେଟ୍ ଆସିଲା, ସେଥିରେ ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ ନାଇଁ ଆସିଲା। 6ଟା ନୂଆ ରେଲୱେ ଲାଇନ୍ ହେଲା, ସେଥିରେ ବରଗଡ଼ ନୂଆପଡ଼ା ନାଇଁ ଆସିଲା। ଏବଂ ମୁଇଁ ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯେ ରେଲ ବିଭାଗର ମନ୍ତ୍ରୀ ଅଛନ୍, ମୋର ମନ ଦୁଃଖ ଆଉ କଷ୍ଟ ଥିଲା ପାର୍ଲାମେଣ୍ଟରେ ଯେହେତୁ ଆମରଟା ପାସ୍ ନାଇଁ ହେଲା, ତାଙ୍କୁ ଯାଇକିରି ଭେଟିଲି, ତାଙ୍କୁ ଚିଠିଟେ ଦେଲି, କହିଲି ଆଜ୍ଞା ମୋର ମନରେ ହତାଶ ଅଛି, ଆପଣ କେନ୍ତା ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ ନାଇଁ କଲେ। ଏବଂ ସେ ଚିଠି ମୁଇଁ ଯେନ୍ ଚିଠି ଲେଖି କହିଲେ ଫେସବୁକରେ ଯେତେବେଳେ ଛାଡ଼ିଲା ପରେ କହିଲେ ଆପଣ ତ ଭାରତୀୟ ଜନତା ପାର୍ଟିର MP ହନ୍, କିନ୍ତୁ ଆପଣଙ୍କର ମନ୍ତ୍ରୀ କେହି କଡ଼ା ଭାଷାରେ କେନ୍ତା ଚିଠି ଲେଖିଲେ? ମୁଇଁ କହିଲି ମୁଇଁ ଭାରତୀୟ ଜନତା ପାର୍ଟିର MP ହେ, ମୋର ଅଞ୍ଚଳର ଲୋକମାନଙ୍କର ସମସ୍ୟା ଲାଗି ଯଦି କିଏ ମୋର ଚିଠିର କଦର୍ଥ କରବା ବିରୋଧୀ ଦଳ ଭଳିଆ ଲେଖିଛେ, ମୋର ଆପତ୍ତି ନାଇଁନ, କିନ୍ତୁ ସେ ଅଞ୍ଚଳର କାମ ହେବାର କଥା। କିନ୍ତୁ ଶେଷରେ ଧନ୍ୟବାଦ ଦେମି ଅଶ୍ୱିନୀ ବୈଷ୍ଣବ, ମାନ୍ୟବର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଫେର ଥରେ ନିଷ୍ପତ୍ତି ନେଲେ, ବଜେଟ୍ ଯାଇଥିଲା ପରେ ବି ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ 138 କିଲୋମିଟର ଲାଗି 2946 କୋଟି ଟଙ୍କା ମଞ୍ଜୁର କଲେ। ଏଇଟା ମଞ୍ଜୁର ହେଲା ପରେ ବିରୋଧୀ ପକ୍ଷ ଆରମ୍ଭ କଲେ ଏଇ ଟ୍ରେନ୍ ଲାଇନ୍ଟେ ଯେନ୍ ଯାଉଛେ ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ଖୋଲବାର ଲାଗି। ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ଖୋଲବାର ଲାଗି ଯେନ୍ ଟ୍ରେନ୍ ଲାଇନ୍ ଯାଉଥିଲା ଆମେ ବନ୍ଦ କଲୁ। ସେ ଟ୍ରେନ୍ ଲାଇନ୍ ଆସୁଥିଲା ନୂଆପଡ଼ାର ଲଖନା ରେଲୱେ ଷ୍ଟେସନରୁ ଗନ୍ଧମାର୍ଦ୍ଦନ ପାହାଡ଼ ତଲେ ମନଭଙ୍ଗ ବୋଲି ଗୋଟେ ଗାଁ ଅଛି, ସେ ମନଭଙ୍ଗକେ ଆସୁଥିଲା ରେଲୱେ ଲାଇନ୍। ସେ ରେଲୱେ ଲାଇନ୍ରେ ଗନ୍ଧମାର୍ଦ୍ଦନ ପାହାଡ଼ର ଧ୍ୱଂସାବିଶେଷ ବକ୍ସାଇଟ୍ ଯାଇଥିଲା, ଆମେ ତାକେ ବନ୍ଦ କଲୁ। ଇ ରେଲୱେ ଲାଇନ୍ଟା ଗନ୍ଧମାର୍ଦ୍ଦନର ବିକାଶ ଲାଗି ନାହିଁ। ସେ ଯେନ୍ ମାନେ କହୁଛ, ପ୍ରଚାର କରୁଛ ଇ ରେଲ ଲାଇନ୍ ଗନ୍ଧମାର୍ଦ୍ଦନ ଲାଗି ଆଏ, ଗନ୍ଧମାର୍ଦ୍ଦନ ଲାଗି ନାହିଁ। ସେ ଗନ୍ଧମାର୍ଦ୍ଦନ ଧ୍ୱଂସ କରବାର ରେଲୱେ ଲାଇନ୍ ବନ୍ଦ ହେଇଯାଇଛେ। ଏଇଟା ସେ ଅଞ୍ଚଳର ବିକାଶ ଲାଗି ସେ ଅଞ୍ଚଳର କଳା ସଂସ୍କୃତିର ବିକାଶ ହେବା, ବାଣିଜ୍ୟ ବ୍ୟବସାୟର ବିକାଶ ହେବା, ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍ ହେବା। ଏବଂ ମୁଇଁ ତ କହିଦେବା ଲାଗି ଚାହୁଁଛେ, ମୋର ରାଜନୀତିକ ଜନ୍ମ ଯଦି କେନୁ ହୁଏ, ଗନ୍ଧମାର୍ଦ୍ଦନ ଆନ୍ଦୋଳନରୁ ଆଏ। ମୁଇଁ କେବେ ସ୍ୱପ୍ନରେ ବି କଳ୍ପନା ନାଇଁ କରିଥାଏ ମୁଇଁ କେବେ ଏମଏଲଏ ହେମି, ମୁଇଁ କେବେ ସାଂସଦ ହେମି, ମୋର ସ୍ୱପ୍ନର ବାହାରେ ଥିଲା। କିନ୍ତୁ ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନରୁ ମୋର ରାଜନୀତିକ ଜନ୍ମ ଆଏ। ଏବଂ ଏ ମଞ୍ଚରେ ବି କୋଶଲ ପ୍ରବାହର 24ତମ ବାର୍ଷିକ ଉତ୍ସବ ମଞ୍ଚରେ ମୁଇଁ କହିଦେବାର ଲାଗି ଚାହୁଁଛେ, ପ୍ରଦୀପ ପୁରୋହିତ ସାଂସଦ ଆଏ। ଗନ୍ଧମାର୍ଦ୍ଦନ ସୁରକ୍ଷାର ପ୍ରସଙ୍ଗ ନେଇକିରି ଯଦି କାଲି ବି କେନ୍ସି ଖଣି କମ୍ପାନୀ ଆସିକିରି ଗନ୍ଧମାର୍ଦ୍ଦନରେ ଖଣି ଖୋଲବାର ପ୍ରୟାସ କରବା, ଯଦି ସର୍ବପ୍ରଥମେ କିଏ ଠିଆ ହେବା, ଯଦି ଆବଶ୍ୟକ ପଡ଼ବା ଜୀବନ ଦେବାର ଲାଗି ବି ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ପ୍ରଦୀପ ପୁରୋହିତ ପ୍ରସ୍ତୁତ ହେ। ଗୋଟେ ଇଞ୍ଚ ଜମିନ କେ ବି ଗନ୍ଧମାର୍ଦ୍ଦନର ଆମେ ଛାଡ଼ବାର ଲାଗି ପ୍ରସ୍ତୁତ ନାଇଁ ସେ।